ଖୁବ୍ ସାଧାସିଧା, ସରଳ ଓ ସଂସ୍କାରୀ, ପାଣ୍ଡିତ୍ୟରେ ଭରପୁର ଏବଂ ରାଜନୀତିରେ ପୋଖତ। ସେ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। କେହି କେହି ତାଙ୍କୁ ଓଡ଼ିଶାର ମୋଦି ବୋଲି କହିଥାନ୍ତି ଏବଂ ଅନେକ ତାଙ୍କୁ ପ୍ରତାପ ନନା ବୋଲି ସମ୍ବୋଧନ କରନ୍ତି। ବିଶେଷ ବିବାଦ ନଥିବା ପ୍ରତାପ ନନା କିନ୍ତୁ ଭୁବନେଶ୍ୱରରେ ସରକାରୀ କ୍ୱାର୍ଟର୍ସ ଛାଡ଼ିବା ଘଟଣାରେ ଟିକେ ଛନ୍ଦି ହୋଇପଡ଼ିଥିଲେ। ତେବେ ଏହାରି ମଧ୍ୟରେ ସେ ସମସ୍ୟା ତୁଟିଗଲାଣି। କିନ୍ତୁ ସାଂସଦ ଶ୍ରୀ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଭାବେ ରହିଥିଲେ ମଧ୍ୟ ନିଜ ଲୋକସଭା କ୍ଷେତ୍ରରେ ଆଶାନୁରୂପ ଉନ୍ନତି କରିଥିବାର ଦୃଷ୍ଟାନ୍ତ ନାହିଁ। ସେଇଥିପାଇଁ ଲୋକଙ୍କ ଆଗରେ ଆଉ ପ୍ରମୁଖ ଚେହେରା ହୋଇ ରହିନଥିବା ଚର୍ଚ୍ଚା ହେଉଛି। ବିଜେପିର ଆଭ୍ୟନ୍ତରୀଣ ରିପୋର୍ଟ ଯାହା ମିଳୁଛି, ପ୍ରତାପ ନନାଙ୍କ ପରଫର୍ମାନ୍ସ ସନ୍ତୋଷଜନକ ହୋଇପାରିନି। ଅର୍ଥାତ୍ ବାଲେଶ୍ୱର ଆସନ ପାଇଁ ତାଙ୍କୁ ପୁଣି ସାଂସଦ ଟିକେଟ୍ ଦିଆଯିବା ଆଶା କମ୍। ତେବେ ଜଣେ ପୁରୁଖା ନେତାଙ୍କୁ ପୁରା ଦୂରେଇ ଦେବନି ଦଳ। ଅନ୍ୟ କୌଣସି ଲୋକସଭା ଆସନରୁ ହୁଏତ ଟିକେଟ୍ ଦେବାକୁ ଦଳ ବିଚାର କରିପାରେ। ସେ ହୋଇପାରେ ଏମପି ସିଟ୍ ବା ଏମଏଲଏ ଟିକେଟ୍। ତେବେ ବିଜେପି ପାଇଁ ଯଦି ଫାଙ୍କା ଥିବା ଆସନ ସମ୍ପର୍କରେ ବିଚାର କରିବା, ତେବେ କନ୍ଧମାଳ ଓ ବରଗଡ଼ ଆସନ ଚର୍ଚ୍ଚାରେ ରହିଛି। କିନ୍ତୁ ପ୍ରତାପ ନନାକୁ ଦଳ ଏ ଦୁଇ ଆସନ ପାଇଁ ଚୟନ କରିବ କି ନାହିଁ ତାହା ସ୍ପଷ୍ଟ ହୋଇନି। ଏପଟେ ଯଦି ନନାଙ୍କ ରେକର୍ଡ ଦେଖିବା, ସେ ନୀଳଗିରିର ବିଧାୟକ ଭାବେ ଭଲ ପରଫର୍ମାନ୍ସ ପୂର୍ବରୁ ଦେଖାଇଛନ୍ତି। ତେଣୁ ରାଜନୀତି ମହଲରେ ଯାହା ଆଲୋଚନା ହେଉଛି, ନୀଳଗିରି ବିଧାନସଭା ପାଇଁ ଲଢ଼ିବାକୁ ପ୍ରତାପକୁ ଦଳ ନିର୍ଦ୍ଦେଶ ଦେଇପାରେ। ଏଠାରେ କହି ରଖୁଛୁ ଯେ ବର୍ତ୍ତମାନ ନୀଳଗିରି ବିଧାୟକ ଥିବା ସୁକାନ୍ତ କୁମାର ନାୟକ କୁଆଡ଼େ ବିଜେଡି ସହ ଯୋଗାଯୋଗରେ ରହୁଥିବା ଲୋକେ ଆଲୋଚନା କରୁଛନ୍ତି। ବୋଧେ ଏଥର ତାଙ୍କ ସ୍ଥାନରେ ନନାଙ୍କୁ ଟିକେଟ୍ ମିଳିପାରେ ବୋଲି ଶ୍ରୀ ନାୟକ ହୁଏତ ଆଶଙ୍କା କରିଥିବେ। ତେଣୁ ନିଜର ସ୍ଥାନ ସୁରକ୍ଷା ପାଇଁ ସେ ଚେଷ୍ଟା କରୁଥିବା ଚର୍ଚ୍ଚା ଲାଗି ରହିଛି। ଏହା ସହିତ ଶ୍ରୀ ଷଡ଼ଙ୍ଗୀ ଗତ କିଛି ଦିନ ହେଲା ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି। ବିଭିନ୍ନ ଅଞ୍ଚଳ ବୁଲିବା ସହ ଲୋକଙ୍କୁ ଭେଟୁଛନ୍ତି ଓ ମିଡିଆରେ ବି ସାକ୍ଷାତକାର ଦେଉଛନ୍ତି। ତେବେ ସେ ଯାହା ବି ହେଉ, ଯଦି ବାଲେଶ୍ୱର ସଂସଦୀୟ ଆସନରୁ ପ୍ରତାପଙ୍କ ଟିକେଟ୍ କଟେ, ତେବେ କିଏ ହେବ ବିଜେପି ଚେହେରା? ଏ ଲୋକସଭା ଆସନରୁ ଐର ଖାରବେଳ ସ୍ୱାଇଁ ଖୁବ୍ ଆଶାୟୀ ରହିଛନ୍ତି। ଏପରିକି ସେ ଲଢ଼ିବେ ବୋଲି ସଂକେତ ବି ଦେଇସାରିଲେଣି। ସେପରି ଅନ୍ୟ ଏକ ଅନୁଧ୍ୟାନରୁ ହୁଏତ ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କୁ ବି ବିଜେପି ଟିକେଟ୍ ଦେଇପାରେ। ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଶ୍ରୀକାନ୍ତଙ୍କ ପକେଟ୍ ଭୋଟ ରହିଥିବା ସମସ୍ତେ ଜାଣନ୍ତି। ତେଣୁ କିଛି ଚମତ୍କାର ହୋଇପାରେ 2024 ବାଲେଶ୍ୱର ଲୋକସଭା ଆସନ। ଦେଖିବାକୁ ବାକି ରହିଲା ବିଜେପି କ'ଣ ନିଷ୍ପତ୍ତି ନେଉଛି। Bureau report, mobile news 24x7।